ମୁଁ ଏବେ ଗାଧେଇକିରି ଆସୁଛି, ମାନେ କାମ ସାରିକିରି। ହେଇଗଲାଣି ଟାଇମ୍ 11ଟା ବାଜିବ 10 ମିନିଟ୍ ଖଣ୍ଡେ। ରୋଷେଇ କରିବା, ଭାତ ବସେଇ ଦେଇଛି। ଆଜି ବି ପାଗ ବିଲକୁଲ ଭଲ ନାହିଁ, ମାନେ ପାଗ ଭଲ ନାହିଁ ସବୁଦିନ କ'ଣ କହିବି, ଆଜି ପୁରା ମେଘୁଆ ହେଇଛି, ମେଘୁଆକୁ ଶୀତ। ଶୀତ ପାଇଁ ନା କଦଳୀ ଗୋଟେ ଫେଣା ବାହାରୁଛି ଏବେ, ତା ଭଣ୍ଡାଟା ସେ ଖୋଲି ହିଁ ପାରୁନି ଶୀତ ପାଇଁ। କାଲି ସନ୍ଧ୍ୟାବେଳେ ମାର୍କେଟ ପଳେଇଲୁ, ଏତେ ଥଣ୍ଡା, ମୋ ଦେହଟା ଖାଲି ଥରୁଥାଉ, କାନ ଫାନ ନା ଏତେ ଜୋରରେ ମାନେ ପେନ୍ ହେଲା, ମୁଣ୍ଡ ସକାଳୁ ବି ଉଠିଲା ବେଳକୁ ମୁଣ୍ଡଟା ପୁରା ପେନ୍। ଆଉ ତ ସକାଳେ ଯେଉଁ ପଡ଼ିଛି ହାତରେ, ମାନେ ଆଙ୍ଗୁଠିଟା ବଙ୍କା କରିପାରୁନି, ଏତେ ଜୋର ପେନ୍ ହେଉଛି ଏଇଟା ସକାଳୁ ସକାଳୁ। ଏଇଟା ଖଣ୍ଡିଆ ହେଇଗଲା। ତାପରେ ଲଙ୍କା ଛେଚିଲା ବେଳକୁ ନା ଆଖିରେ ପଡ଼ିଲା ଯେ ଏଇଟା ଜଳିଲା, ଏତେ ଜୋର ପୋଡ଼ିଲା ଯେ କେତେବେଳେ ଯାଏ। ମାନେ ଟିଫିନ୍ ବନାଉଥିଲି ଆଙ୍କ ପାଇଁ, ଆଜି ଟିଫିନ୍ରେ ପିଆଜି ବାଟି ଦେଇଛି, ଆଙ୍କ ପାଇଁ କରିକିରି ଚାରିଟା ଦେଇଛି, ଆମେ ଏବେ ଖାଇବୁ। ଯେଉଁ ଲଙ୍କା ଛେଚୁଥିଲି ଆଖିକି ଛିଟିକିଲା, ଆଖି ଆଉ ମୁହଁରେ, ମାନେ ଗାଲରେ ଟିକେ ସେ ଜଳିଲା ପ୍ରବଳ। ଏଠି ପରିବା ଅଣା ହେଇଛି କାଲି, ତାକୁ ରଖିନି, ଏବେ ରଖିବି ତାକୁ ସବୁ। ରାତିରେ ରହିଲା କ୍ୟାପ୍ସିକମ୍, କୋବି, ବ୍ରୋକଲି, ବନ୍ଧାକୋବି, ମୂଳା ସବୁ ଧରିକିରି, ଆଉ ଫଳ ଧରିକିରି ଆସି ଆଜି କ'ଣ ରୋଷେଇ କରିବି ଚିନ୍ତା କରୁଛି। ରୋଷେଇ କରିବି ମାନେ କୋବି ତରକାରୀ କରିବି। ଭାତ ବସେଇ ଦେଇଛି ଟିକେ ଶୀଘ୍ର। ଆଉ କାଲି ଏଇ ଯେଉଁ ଦମ ଆଳୁ ଦମ କରିବା ବାଲା ଛୋଟ ଛୋଟ ନୂଆ ଆଳୁ ମିଳିଲା, ଆଣିଛି 1.5 କିଲୋ। ଆଜି ତାକୁ ସୋରିଷ ଦେଇକିରି ଭଜା କରିବି। ଆଳୁଦମ କରିବି ଭାବିଲି, କିନ୍ତୁ କାଲି ରିଚା କହିଲା ମମି ମୋତେ ଭଲ ଲାଗେନି, କରିନି, ସେଠି ରଖିଛି, ଆଜି କରିବି ରାତିରେ ଆଳୁଦମ। କିନ୍ତୁ ଏବେ ଯାଉଛି ୟାକୁ ଟିକେ ସୋରିଷ ଦେଇକିରି ଭାଜିବି, ସୋରିଷ ବାଟିକିରି। ଏଇଟା ଆଜି ସକାଳେ ପଡ଼ିଛି, ଏଇ ଯେଉଁ ସେ ପଡ଼ିଲା ବି ନା ଏମିତିକିରି ପଡ଼ିଲା ମୋ ହାତରେ, ଏଇ ଦାଢ଼ଟା ମାନେ ହାତରେ ଏଠି ମାନେ ବୁଢ଼ା ଆଙ୍ଗୁଠିରେ ବାଜିଲା ଏଠି, ବହୁତ ଜୋର ପେନ୍, ମାନେ ସକାଳୁ ସକାଳୁ ଶୀତରେ ନା ଜୀବନ ଛାଡ଼ିଗଲା ପୁରା। ପେନ୍ ବି ଜୋର ଅଛି, ହାତଟା ଫୁଲିକିରି ଅଛି ସେ ଜାଗାଟା। ଆଉ ସକାଳୁ ସକାଳୁ ନା ସେଟା ଯେଉଁ ହାତରେ ପଡ଼ିଲା, ଟିକେ ବେଣ୍ଡ ହେଇଯାଇଥିଲା, ତାକୁ ଇଏ ସିଧା କରିବା ପାଇଁ ୟା ଉପରେ ରଖିକିରି ତାକୁ ଟିକେ ମାନେ ପିଟିକିରି ହାତଟି ନେଇକିରି ସିଧା କଲେ ଇଏ ବି ଫାଟିଗଲା। ଏବେ ମୁଁ ପିଆଜ କାଟିବାକୁ ଆଣିଲା ବେଳକୁ ଇଏ ପୁରା 2 ପିସ୍। ଯେଉଁ ଲସ୍ କହନ୍ତି ନା ଥରେ ଥରେ ଏଇଭଳିଆ ହିଁ ହୁଏ। ଦେଖନ୍ତୁ ଛୋଟ ଚପିଂ ବୋର୍ଡ଼ଟା, ଏଇଟା ମୋର ବହୁତ ଟାଇମ୍ ୟୁଜ୍ ହୁଏ, ଆପଣମାନେ ଦେଖିଥିବେ ବି ସବୁବେଳେ ଏଇଟା ହିଁ ୟୁଜ୍ କରେ। ପୁରା ଭାଙ୍ଗିଗଲା। ପିସ୍ ପିସ୍ ବାହାରି ଯାଉଛି। Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ଭିଡ଼ିଓ ତ ଟିକେ ଡେରିରେ ଆଜିର ଭିଡ଼ିଓ ଆରମ୍ଭ ହେଇଛି। ମାନେ ମୁଁ ଗାଧେଇକିରି ମୁଁ ରୋଷେଇ କରିବା ପାଇଁ ଆସିଥିଲି। ଆଜି ଆଳୁ ଭାଜୁଛି। ମାନେ ମୋତେ ଏ ଆଳୁ ଭଜାଟା ନା ବହୁତ ଭଲ ଲାଗେ। ମୁଁ ନର୍ମାଲି ଆଳୁ ଭଜା ଏତେ ଭଲ ପାଏନି, ଖାଏନି, କିନ୍ତୁ ଯେଉଁ ସୋରିଷ ଦେଇକିରି ଭାଜିଲେ ନା ଟିକେ ଭଲ ଲାଗେ। ଆଉ ଯେହେତୁ ଛୋଟ ଛୋଟ ଆଳୁ କାଲି ପାଇଥିଲି, ଯେଉଁ ଦମ ଆଳୁ ବାଲା ଆଳୁ, ସେଇଥିପାଇଁ ମୁଁ 1.5 କିଲୋ ଧରିକିରି ପଳେଇ ଆସିଥିଲି। ଆଜି ସେଇଟା ଆଳୁ ଭଜା କରୁଛି। ଆଉ କୋବି, ଆଳୁ, ମଟର ଆଉ ମିଲ୍ ମେକର୍ ତରକାରୀ। ମାନେ ଆଜି କରିଛି କ'ଣ ନା, ମସଲାଟାକୁ ଭଲକିରି ଯେମିତି ପ୍ରଥମେ ପିଆଜ ମାନେ ଅଦା ରସୁଣ ସବୁ ଭାଜିକିରି ଟମାଟୋ ପକେଇକିରି ତାପରେ ତାକୁ ବାଟିକିରି ଆଉ ଥରେ କଷିକିରି ତରକାରୀ କରିଥିଲି, ମାନେ ଆଳୁ ମଟର ତରକାରୀ ଆଉ ତା ସହିତ ଆଳୁ ଭଜା ଆଜି କରିଛି।
ଆଉ ରୋଷେଇ ଟାଇମ୍ଟା ଏକ ତ ମୋ ହାତ ଗୋଟେ ସାଇଡ଼୍ ପେନ୍ ଲାଗି ବି କାମ କରିପାରୁନି, ଗୋଟେ ହାତରେ ହିଁ କାମ କରୁଛି, ମାନେ ଆର ହାତରେ ଟିକେ ପେନ୍ ଟିକେ ଅଧିକା ଅଛି। ଆଜି ଦିନେ ଦୁଇ ଦିନ ତ ରହିବ ସେଇଟା, ଯାହା କହିଲେ ବି ହେଇଛି କିଛି ମାନେ ଖଣ୍ଡିଆ ହଉ ଯାହା ହଉ, ମାଡ଼ ହେଇଛି ମାନେ ତ ଗୋଟେ ଦୁଇ ଦିନ ପେନ୍ ରହିବ। ଆଉ ତାକୁ ତ କିଛି କରିବି ହେବନି, ଥରେ କଷ୍ଟ ପାଇବାର ଅଛି ମାନେ ପାଇବ। ଆଉ ଗୋଟେ କଥା ମୁଁ ଇଏ କରେ ଯେ ଯାହା ଯେତେବେଳେ ହେବାକୁ ଥିବ ନା, ଆପଣ ତାକୁ ଯେତେ ଆଭଏଡ଼ କଲେ ବି ସେଇଟା ହେବାର ଅଛି ମାନେ ହେବ, ତାକୁ ଆପଣ ରଖିପାରିବେନି ଯାହା ହେଇଯାଉ। ସେମିତି ଆଜି ଦିନଟା ମୁଁ ଖାଲି ମାନେ ଟାଇମ୍ ଦେଖୁଥାଏ ଯେ କେତେବେଳେ ଆଜି ଦିନଟା ସରିବ, ମାନେ ଭଲରେ ଭଲରେ ଯାଉ, ଗୋଟେ ପରେ ଗୋଟେ ଅସୁବିଧା ହେଉଛି ଆଜି, ଠିକ୍ରେ ସବୁ ଦିନଟା ସରିଯାଉ ଭାବିଥିଲି, କିନ୍ତୁ ତାପରେ ଠିକ୍ରେ ହିଁ ଗଲା, କିଛି ହେଇନଥିଲା। ସେମିତି ବି କିଛି ନାହିଁ, ଆମ ମନର ସେଇଟା ଗୋଟେ ଭ୍ରମ ଯେ ସକାଳୁ ଏମିତି ହେଇଛି ମାନେ ଦିନ ସାରା ଯିବ, କିନ୍ତୁ କରିବା କ'ଣ, ମନ ଭିତରେ ସେଇଟା ଆସି ହିଁ ଯାଏ ଆପେ ଆପେ, ଆପଣ ତାକୁ କିଛି କରି ବି ପାରିବେନି। ଆଉ ବୋଧେ ମୁଁ ଟିକେ ବେଶୀ ସେମିତି, ମାନେ ମୋ ମୁଣ୍ଡରେ ଥରେ ପଶିଛି ମାନେ ନା ସେଇଟା ହିଁ ପଶିଥିବ ଦିନ ସାରା। ଆଉ ସେତିକି ନୁହଁ, କିଏ କ'ଣ କହିଲେ ବି ନା ସେଇଟା ଦିନ ସାରା ମୋ ମନ ଭିତରେ ହିଁ ଥାଏ, ମୁଁ କହିପାରେନି କାହାକୁ, କିନ୍ତୁ ମୋ ମନ ଭିତରେ ନା ସେଇଟା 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 ହେଉଥିବି ମୁଁ ଦିନ ସାରା, ରାତିରେ ଶୋଇବା ଯାଏଁ ବି ମୋ ମନ ଭିତରେ ସେଇଟା ହିଁ ଥିବ, ଚାଲିଥିବ, ସେ କାହିଁ କହିଲା, କାହିଁ ଏମିତି ହେଲା, ସେଇଟା ଚାଲିଥିବ। ଆଜି ରୋଷେଇ ସରିଲା ପରେ ମୁଁ ମାନେ ଆମ ପାଇଁ ପିଆଜି ତ କରିନଥିଲି, ରିୟା ଉଠିକିରି ଗାଧେଇକିରି ସେ ତାର ଦୁଇ ଭଉଣୀ ଯାକ ଗାଧା ଗୁଧି ସାରିଲେଣି। ମୁଁ ପିଆଜି ଜଷ୍ଟ ଛାଣିବା ଲାଗି ଯାଉଥିଲି, ମୋର କ୍ୟାରେଜ୍ ଟାଇମ୍ ହେଇଗଲା, ମାତ୍ର ଥରେ ହିଁ ଛାଣି ଦେଇଥିଲି ତିନିଟା। ତାପରେ ଗଲି ଭାରି କ୍ୟାରେଜ୍ ଦେବା ପାଇଁ, ଆସିଲା ପରେ ପୁଣି ଛାଣିକିରି ଆମେ ଖାଇଥିଲୁ। ତିନିଟା ଛାଣିକି ରଖିଦେଇଥିଲି, ମାନେ ଦେଇ ଦେଇଥିଲି। ମୁଁ କହିଲି ଇଏ ମୋ ରିଚା କହିଲା, ମାମା ଟାଇମ୍ ହେଇଯିବ, ପଛେ ଛାଣିବୁ, ଏବେ ଆଉ ଛାଣନା। ସେ ତିନି ଚାରିଟା ଯାହା ଛାଣି ଦେଇଥିଲି ସେତିକି। ତାପରେ ଯାଇଥିଲି ଭାରି କ୍ୟାରେଜ୍ ଦେବା ପାଇଁ। ରିୟାକୁ କହିଥିଲି ଆଣିଦେ ଟିକେ ଧନିଆ ପତ୍ର, ସେ ଶୀତରେ ଥରୁଛି ଆଣିକିରି, ମାନେ ଶୀତ ହେଉଛି ବୋଲିକିରି ସେ ଟିକେ କୁନ୍ଥୁ କୁନ୍ଥୁ ହେଉଛି। ସେ ମାନେ ଏକ୍ଜାମ୍ ପାଇଁ ତ, ସରି, ଶୀତ ପାଇଁ ଛୁଟି ଥିଲା, ପୁଣି ସ୍କୁଲ ଖୋଲିଗଲାଣି ଏବେ ତ। ଆଜି ତ ସ୍କୁଲ ଯାଇଛି ରିୟା ବି, ସ୍କୁଲ ଖୋଲିଗଲାଣି। ତାପରେ ଆଉ ରୋଷେଇ ସରିଗଲା ମୋର। ଆଜି ଭାବିଛି ମୁଁ ଖରାବେଳେ ମାନେ ଟିକେ କାମ ଅଛି, ମେସିନ୍ କାଢ଼ିବି, ରିପେୟାରିଂ କାମ, ବହୁତ କାମ ମୋର ବାକି ରହିଯାଉଛି, କରିପାରୁନି, ଅଳସେଇକିରି ନା ପଡ଼ି ରହୁଛି କାମ ସବୁ। ଆଜି କ୍ୟାରେଜ୍ ଦେଇକିରି ଆସିଲା ପରେ ସେ ଯେଉଁ ପରିବାପତ୍ର ବି ଥିଲା ସେଠି ସେମିତି ଟେବୁଲ୍ ଉପରେ ଶୁଖେଇ ଦେଇଥିଲି। ଭାଗ୍ୟ ଭଲ, ଶୀତ ପାଇଁ ନା ଶୀଘ୍ର ସେଇଟା ଝାଉଁଳୁନି, ମଉଳି ଯାଉନି। ଯଦି ନ ରଖିଥାନ୍ତେ ନା, ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି, ସେ ପରିବା ସବୁ ଝାଉଁଳି ଯାଇଥାନ୍ତା। କିନ୍ତୁ ଶୀତ ଅଛି, ସେଇଥିପାଇଁ ବାହାରେ ଅଛି ଏବେ ଯାଏଁ। ମୁଁ ବି ଅଳସେଇକିରି ସକାଳେ ସିଆଡ଼େ କାମରେ ବ୍ୟସ୍ତ ଥିଲି, ଏଠିକି ବିଲକୁଲ ଆସିକି ମୁଁ ରଖିନି ବି। ଏବେ କ୍ୟାରେଜ୍ ଦେଇକିରି ଆସିଲା ପରେ ମୁଁ ପରିବାପତ୍ର ଆଗ ରଖିଲି, ତାପରେ ଖାଇବା ପିଇବା, ପିଆଜି ତ ଖାଇ ଦେଇଥିଲୁ, ତାପରେ ଖାଇବା ପିଇବା କରିକିରି ମୋର ରିପେୟାରିଂ କାମ ଆଜି ଟିକେ ଆରମ୍ଭ କରିବି। ଆଉ ମେନ୍ କଥା ହେଲା କ'ଣ ହେଉଛି ନା, ଶୀତ ପାଇଁ ଯାହା ରେଗୁଲାର କାମ ଛାଡ଼ିଦେଲେ ଆଉ ଏକ୍ସଟ୍ରା କାମ କିଛି ହେଉନି। ରିଚା ମୋତେ କହି କହି ଥକିଗଲାଣି, ମମି ସେ ଶାଢ଼ୀରେ ଫଲ୍ ସିଲା, ଲେସ୍ ସିଲା, ଲେସ୍ ସିଲା। ଯାଇକିରି ଲେସ୍ ବି ଆଣିଲୁ ଭାରି ମା ଝିଅ, କିନ୍ତୁ ସେଇଟା ସିଲା ହେଲାନି। ସେ କହି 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 ମମି ସିଲା, ସେ ତଳ ପଟଟା ଖାଲି ସିଲେଇବି ଭାବିକିରି ସେ ବି ହେଲାନି। ମାନେ ଏବେ ଯାଏଁ ସେଇଟା ପଡ଼ିଛି। ମୋତେ କେତେ ଥର ସେ କହିସାରିଲାଣି। ଆଜି କହିଲେ ଆଜି ଯାହା ବି ହେଇଯାଉ ମୁଁ ତାକୁ ସିଲେଇବି। ମେସିନ୍ଟା କାଢ଼ିକିରି ବାହାରେ ରଖିଛି, ଅନ୍ୟ କାମ ଟିକେ ଇଆଡ଼ୁ ସିଆଡ଼ୁ ଥିଲା, ସେ ମେସିନ୍ ଜାଣିକିରି ଭିତରେ ପୂରେଇନି। ମୁଁ ବାହାରେ ଥାଉ ଯେ ନା ଦେଖୁଥିଲେ ମନେ ପଡ଼ିବ ଯେ ହଁ ଏଠି ମୋତେ ସିଲେଇବାର ଅଛି। ସେଇଥିପାଇଁ ଆଜି ରଖିନଥିଲି ମେସିନ୍ଟା। ଆଉ ଶାଢ଼ୀର ପିକୋ ଦୁଇପଟେ ମାନେ ମୁହଁ ମାରିଦେଇଛି, ପିକୋ ଯେଉଁଟା ପିକୋ ମାରିଦେଇଛି। ଆଉ ଏଇ ମେସିନ୍ଟା ନା ବହୁତ ଜଣ ପଚାରୁଥିଲେ, ଦିଦି ସେ ମେସିନ୍ କେମିତି ଚାଲୁଛି? ପ୍ରକୃତରେ ରିଏଲି ଭଲ ଚାଲୁଛି। ଆଉ ହେଇଗଲାଣି ମୋର 8-9 ବର୍ଷ ହେଇଗଲାଣି ମେସିନ୍ଟା, କେବେ କିଛି ଅସୁବିଧା ନାହିଁ। ଏଠିକି ଆସିଲା ପରେ ଥରେ ସୂତା ଛିଣ୍ଡୁଥିଲା ବୋଲି ଦେଇକିରି ରିପେୟାରିଂ କରେଇଥିଲି, ମାନେ 500 ଟଙ୍କା ଖର୍ଚ୍ଚ ହେଇଥିଲା। ତାପରେ ପୁଣି ଯେମିତିକି ସେମିତି ବଢ଼ିଆ ଚାଲୁଛି ସେ। ଆଉ ଏଠିରେ କ'ଣ ହୁଏ ନା, ଶାଢ଼ୀର ପିକୋ ଯେମିତି ମୁହଁ ମାରିବାର ଅଛି, ଶାଢ଼ୀର ପିକୋ ମାରି ହେବ, ଶାଢ଼ୀର ଫଲ୍ ସିଲେଇ ହେଉଛି, ମାନେ ବହୁତ ବଢ଼ିଆ ଫଲ୍, ଯେମିତି ଜିଗଜାଗ୍ ସିଲେଇ ହେବ, ପିକୋ ହେବ। ମାନେ ଯେଉଁମାନେ ତ ମାନେ ତାକୁ ଚାହିଁବେ ୟୁଜ୍ କରିବା ପାଇଁ ନା, ଡେଲି ବ୍ୟବହାର କରିବେ, ମୋ ଭଳିଆ ଯେମିତି ରିପେୟାରିଂ କାମ ଫାମ ବି ସେ ବି ବଢ଼ିଆ ଆରାମରେ ହେଇଯାଏ। ମାନେ ସବୁ କାମ ଆପଣ ଯଦି ସିଲେଇ କରୁଛନ୍ତି, ରେଗୁଲାର ସିଲେଇ କରୁଛନ୍ତି, ତାହେଲେ ବି କାମରେ ଲାଗିବ। ଆଉ ଯଦି ନିଜର ମାନେ ଶାଢ଼ୀ ଫାଢ଼ୀ ସିଲେଇବାକୁ ଚାହୁଁଛନ୍ତି, ଯେମିତି ଫଲ୍ ସିଲା, ମୁହଁ ସିଲା, ସେସବୁ ବି ଆରାମରେ ହେଇଯିବ। ବହୁତ ୟୁଜଫୁଲ୍ ମେସିନ୍ଟା, ମାନେ ମୋତେ ତ ଭଲ ଲାଗେ। କିନ୍ତୁ ଗୋଟେ ଇଏ ହେଲା ଯେ ଲାଇଟ୍ ନଥିଲେ ସେ ହେବନି, କରେଣ୍ଟ ଦରକାର ତାକୁ। ଯେମିତି ଥରେ ଥରେ ଇଚ୍ଛା ହୁଏ ନା ହଁ ମାନେ ସିଲେଇ ଦେବି ନା, ତାକୁ ପାୱାର କନେକ୍ସନ୍ ଦରକାର ସବୁବେଳେ। ମୁଁ ହେଲେ ବହୁତ ଟାଇମ୍ ଏ ଡାଇନିଂ ଟେବୁଲ୍ ଉପରେ ହିଁ ସିଲାଏ, ସେଇଠୁ ଟିଭିରୁ ସେଇଠୁ ଆଣିକିରି ସେ ପାଖରୁ ଆଣିକିରି ସେଇଠି ସିଲେଇ ଦିଏ। ଆଉ ମୁଁ ମୁହଁ ସିଲେଇ ପାରି ସାରିଲା ପରେ ନା ଏଇ ଲେସ୍ ଆଣିଥିଲି। ଏ ଲେସ୍ଟା ବି ବୋଧେ 9 ମିଟରକୁ 150 ଟଙ୍କା ପାଖାପାଖି ପଡ଼ିଥିଲା, 150 ଟଙ୍କା ବୋଧେ ପଡ଼ିଥିଲା।
9 ମିଟର ଲେସ୍ ଧରିକିରି ଆସିଥିଲି, ତାକୁ ସିଲେଇ ଦେଲି। ଆଜି ବି ପୁରା ସିଲେଇ ପାରିଲିନି, ଖାଲି ତଳ ପଟଟା ସିଲେଇ ଦେଇଛି, ଉପର ପଟଟା ସିଲେଇନି ଆହୁରି ଛାଡ଼ି ଦେଇଛି। ଆଜି ଟାଇମ୍ ବି ହେଇଗଲା, କାହିଁକିନା ମୋତେ ୱାକିଂ ବି ଯିବାର ଥାଏ। ସନ୍ଧ୍ୟା ହେଇଗଲା, ମାନେ 4ଟା 10-15 ଯାଏଁ ମୁଁ ସିଲେଇଥିଲି, ତାପରେ ପଳେଇଥିଲି ୱାକିଂ। ଆଉ ଆଜି ୱାକିଂରୁ ଆସିଲା ପରେ ନା ମାନେ ଆଜି ଚା ପିଇବାକୁ ଇଚ୍ଛା ହେଲାନି, ସେଇଥିପାଇଁ କ୍ଷୀର ଗରମ କରିବା ପାଇଁ ସେପଟେ ବସେଇ ଦେଇଛି, ଅଦା କଞ୍ଚା ହଳଦୀ ପକେଇକିରି କ୍ଷୀର ଫୁଟିବା ପାଇଁ ଦେଇ ଦେଇଥିଲି। ଆଉ ହାଲୁଆ ଥିଲା, ହାଲୁଆ କାଢ଼ି ଦେଇଛି, ମାନେ ଗରମ କରିବି ଟିକେ ହାଲୁଆଟା। ଏଥର କ'ଣ ହେଲା ନା, ହାଲୁଆଟା ଟିକେ ଜଲ୍ଦି ଜଲ୍ଦିରେ ବନ୍ଦ କରିଦେଇଥିଲି, ଆଉ 10 ମିନିଟ୍ ଖଣ୍ଡେ ହେଇଥାନ୍ତା ସେଇଟା। ସେଥିଲାଗି ଟିକେ ମାନେ କ୍ଷୀରଟା ନା ଟିକେ ଓଦାଳିଆ ଓଦାଳିଆ, ମାନେ ଟିକେ ଥିଲା ପାଣି ପାଣି, ସେଇଥିପାଇଁ ଆଉ ଥରେ ତାକୁ କଡ଼େଇରେ ଯେତେବେଳେ ଖାଇବାକୁ ଅଛି ନା, ସେତେବେଳକୁ କଡ଼େଇରେ ସେ ହାଲୁଆ ତକ ଦେଇକିରି ଆଉ ଟିକେ ପାଣି ମାରିଦେଉଛି। ଏକ ତ ଗରମ ବି ହେଇଯିବ, ପାଣି ବି ମରିଯିବ। ଆଉ ସେଥିରେ ମୁଁ କ'ଣ କରୁଛି ନା, ଟିକେ ଆଉ ଟିକେ ପକାଇ ଦେଉଥିଲି ସେଥିରେ ଅମୁଲ ପାଉଡ଼ର ଟିକେ ପକାଇ ଦେଇଥିଲି, ଆଉ ଟିକେ ଟେଷ୍ଟ ବଢ଼ିଯିବ ବୋଲିକିରି। ଆଉ ରିୟାକୁ କହିଲି ହାଲୁଆ ଖାଇବା ପାଇଁ, କହିଲା ସେ ହାଲୁଆ ଖାଇବନି, ସେଇଥିପାଇଁ ସେ ତା'ର ପପକର୍ଣ୍ଣ କରିବ କହିଲା। କହିଲା, ମମି, ମୁଁ ପପକର୍ଣ୍ଣ ଖାଇବି। ସେ ନା ମିଠା ଫିଠା ଖାଇବାକୁ ତାକୁ ଏତେ ଟିକେ ପସନ୍ଦ ନାହିଁ। ଆଉ ରିଚା ବି ଆଗ ନା, ମୁଁ ଜାଣିଛି, ଆଗ ଯେତେବେଳେ ମନଗୁରେ ଥିଲାବେଳେ ହାଲୁଆ କରୁଥିଲି, ସେ ବିଲକୁଲ ଖାଉନଥିଲା, କହିବ ମୋତେ ଭଲ ଲାଗୁନି, ମୁଁ ଖାଇବିନି। କିନ୍ତୁ ଏବେ ହାଲୁଆ କଲି ନା, ଏବେ ସେ ଖାଉଛି। କହିବ, ମମି, ଏବେ ହାଲୁଆଟା ଭଲ ଲାଗୁଥିଲା, ଆଗ ଭଲ ଲାଗୁନଥିଲା। ମୁଁ ନା, ସେ ହାଲୁଆ ମୁଁ ସବୁବେଳେ ସେମିତି ହିଁ କରୁଥିଲି, ତ ମୁଡ଼୍ ନଥିଲା ସେତେବେଳେ ଖାଇବା ପାଇଁ, ମିଠା ମୁଁ ଖାଇବିନି। ଆଗରୁ ନା ଦେଖିଦେଲେ ଗାଜରଟା ନା ତାକୁ ଖାଇବାର ନାହିଁ, ଗାଜର ନାଁ ଶୁଣିକିରି ସେ ଖାଇବିନି କହୁଥିଲା। କିନ୍ତୁ ଏବେ କ'ଣ ହେଉଛି ନା, ଥରେ ଦୁଇଥର ଖାଇଲା ପରେ ତା ଟେଷ୍ଟଟା ଜାଣିଲାଣି ସେ, ସେଇଥିପାଇଁ ଏବେ ମାନେ ଖାଉଛି ଗାଜର ହାଲୁଆ। ଆମେ ତିନି ଜଣ ଗାଜର ହାଲୁଆ ଖାଇବା ପାଇଁ ଗଲି। ଆଉ ମଟନ୍ ଥିଲା ଫ୍ରିଜ୍ରେ, ରିୟାକୁ କହିଥିଲି ଆଣିକିରି ମଟନ୍ଟା କାଢ଼ି ଦେଇଥା ବାହାରକୁ, ସେ ମଟନ୍ ଆଣିକିରି ବାହାରେ ରଖିଦେଇଛି। ରାତିରେ ରୁଟି ମଟନ୍, ଆଉ ରିଚା ପାଇଁ ତା'ର ପନିର କରିବି, ଆମ ପାଇଁ କିନ୍ତୁ ମଟନ୍ ରୁଟି। ଆଉ ମୋତେ ସତ କହିବାକୁ ଗଲେ ନା, ଆଇଁଷ ସହିତ ମାନେ ମଟନ୍ ସହିତ, ଚିକେନ୍ ତ ଏତେ ମୁଁ ଭଲ ପାଏନି, ମଟନ୍ ସହିତ ମୋତେ ରୁଟିଟା ହିଁ ଭଲ ଲାଗେ, ଶାନ୍ତି ଲାଗେ ମଟନ୍ ସହିତ ରୁଟି ଖାଇବା ପାଇଁ। ଭାତ ମୋତେ ଭଲ ଲାଗେନି ଏତେ। ସେଇଟା ସମସ୍ତଙ୍କର ଅଲଗା ଅଲଗା ଚଏସ୍, କାହାର କେଉଁ ଚଏସ୍ ସେଇଟା ତ କହିହେବନି, କିନ୍ତୁ ମୋତେ ରୁଟି ଭଲ ଲାଗେ। ଇଏ କହିବେ ମଟନ୍ ହେଇଛି, ଟିକେ ଭାତ କରିଦେ। ମୁଁ ଭାତ ପାଇଁ କରେ, କିନ୍ତୁ ମୋତେ ଟିକେ କୁନ୍ଥୁ କୁନ୍ଥୁ ହୁଏ ଟିକେ ଭାତ କରିବା ପାଇଁ। ଆଉ ହାଲୁଆଟା ବି ହେଇଗଲା। ରିୟା ତାର ଯୋଗାଡ଼ ଯନ୍ତ୍ର କରୁଛି, ମମି ମୁଁ କରିବି, ମାନେ ତାର ପପକର୍ଣ୍ଣ କରିକିରି ଖାଇବ ସେ। ଆଉ ଏବେ ବି ପପକର୍ଣ୍ଣ ଆଣିଥିଲି ଯେ ନା, ଗ୍ରୋସରୀ ଧରିକିରି ଆସିଥିଲି, ସେ ମାନେ ସେଠୁ ସେଇ ପପକର୍ଣ୍ଣଟା ନା ମାନେ ଏତେ ଭଲ ଫୁଟୁନି, ଟିକେ କମ୍ ଫୁଟୁଛି। ଆଗଥର ଯେଉଁଟା ଆଣିଥିଲି ଅନ୍ୟ ଗୋଟେ ଦୋକାନରୁ, ସେଇଟା ବହୁତ ବଢ଼ିଆ ଫୁଟୁଥିଲା। ମାନେ ଯେ ଆପଣ ଗିନାଟେ ଦେବେ, ମାନେ 3 କେଜିଆ ପ୍ରେସର୍ କୁକର୍ଟା ମୋର ପୁରା ଫୁଲ୍ ହେଇଯାଏ। ମାନେ ଗୋଟେ ଗିନା, ଛୋଟ ଗିନାରେ ଗିନାଟେ ଆପଣ ପକାଇ ଦିଅନ୍ତୁ ମକା, ପୁରା ଫୁଲ୍ ପପକର୍ଣ୍ଣ ହେଇଯାଏ। କିନ୍ତୁ ଏଇଟା ଟିକେ କମ୍ ହେଉଛି, ଚଳିବ, କିଣା ହେଇଛି ତ ଖାଇବାକୁ ପଡ଼ିବ। ଆଉ ସେ ଭିତରେ ମୋର କ୍ଷୀର ବି ହେଇଗଲା, ଫୁଟା ମାନେ ପୁରା ହେଇଗଲା। ମୁଁ କ୍ଷୀର ଆଣିକି ଛାଣିଲା ଭିତରେ ସେ ତାର ପପକର୍ଣ୍ଣ ବସେଇ ଦେଇଥିଲା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖା ହେବ। ଆଉ ମୋ ଶାଢ଼ୀଟା ପୁରା ହେଇସାରିଲା ପରେ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି।